ବିଏମ୍ସି ତାର ଭୂମିକା ପାଳନ କରୁଛି ଡେ ଆଣ୍ଡ ନାଇଟ୍। ରାତି 2ଟା କେଉଁଠି ହେଉଛି, କେଉଁଠି 12ଟା ହେଉଛି। ଆଉ କର୍ପୋରେଟର ଭାଇମାନେ ମଧ୍ୟ, ଭଉଣୀମାନେ ମଧ୍ୟ ସେଥିରେ ସହଯୋଗିତା ଦେଉଛନ୍ତି ଏବଂ ଆମ ଅଧିକାରୀ ଯେଉଁମାନେ ଅଛନ୍ତି, ଅଧିକାଂଶ ଅଧିକାରୀ ନିଷ୍ଠାର ସହିତ ଆମ କାମରେ ବିନିଯୋଗ ଅଛନ୍ତି। କଟକର ଯେଉଁ ସମସ୍ୟା ଥିଲା, ବିଶେଷ କରି ଜାଇକାକୁ ନେଇକି, ରାସ୍ତାଘାଟ ନେଇକି, ଆମେ ତାକୁ ଅତିକ୍ରାନ୍ତ କରିବାକୁ ଚେଷ୍ଟା କରୁଛୁ ଏବଂ କଟକକୁ ପୂଜା ଆଉ ପର୍ବାଣୀକୁ ଆମେ କେତେ ସୁଚାରୁ ରୂପେ କରିପାରିବୁ। ଗଣେଶ ପୂଜା ଦେଖିଲେ ଆପଣ, ତାର ମେଜର ପାର୍ଟ ସରିଲାଣି। ଭୟଙ୍କର ଭାବରେ 8 9ଟା ଲଘୁଚାପକୁ ଆପଣ ଦେଖିଲେ ଏଇ 3 ମାସ ଭିତରେ, 4 ମାସ ଭିତରେ, ଆମର 5 ମାସ ଅତିକ୍ରାନ୍ତ ସମୟରେ ବି ଆମେ ସମସ୍ତେ ଆପଣମାନେ ସମସ୍ତଙ୍କର ସହଯୋଗ ନେଇ ପୂଜା କମିଟି, ଶାନ୍ତି କମିଟି, କଟକବାସୀ ଏବଂ ସମସ୍ତେ ମେୟର, ଡେପୁଟି ମେୟର, କମିଶନର, ଅଧିକାରୀ, ଇଲେକ୍ଟେଡ୍ ବଡ଼ିର ଯେତେ କର୍ପୋରେଟର ମାନେ, ଭାଇମାନେ, ଭଉଣୀ।
କର୍ପୋରେଟର ଅଭିଯୋଗ କରୁଛନ୍ତି ଯେ ପୂଜା ଆଉ ଅଳ୍ପ ଦିନ, କିନ୍ତୁ କାମ ହେଇନି। ଯେମିତି
ଆମେ ଶୁଣନ୍ତୁ, ଏକରେ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରି କହିବି, ଦଶହରା ପୂର୍ବରୁ ରାସ୍ତାରେ ଯେମିତି ଭସାଣି ଉତ୍ସବ ହେଇପାରିବ, ତା ପାଇଁ ଯାହା ଯାହା କରଣୀୟ, ଆମେ ପ୍ରାୟ ସେ କାମରେ ପୁରା ନିୟୋଜିତ ଅଛୁ। ରାତି 2ଟା, କେତେବେଳେ 12ଟା, କ'ଣ କେତେବେଳେ ହେଉଛି କେହି ଜାଣନ୍ତିନି। ଆମେ ସେ କାମରେ ଅଛୁ। ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେବି, ଦଶହରା ଉତ୍ସବକୁ ଆମେ ଠିକ୍ ଉପରେ ସମ୍ପାଦନ କରିବା ପାଇଁ ରାସ୍ତା ମିନିମମ୍ ଆରେଞ୍ଜମେଣ୍ଟ, ନୂଆ ରାସ୍ତା ସବୁ ହେଇପାରିବ ନାହିଁ କମ୍ ସମୟ ଭିତରେ। ଆମର ଯେଉଁ 300 ଆମେ 80 କୋଟି ଟଙ୍କାର ପ୍ରୋଜେକ୍ଟ ଆଣିଛୁ, ଏଇଟା ସ୍ଥାୟୀ ପାଇଁ ଆମେ ଚିନ୍ତାରେ ଅଛୁ। ଆମେ ଅସ୍ଥାୟୀ ପାଇଁ ଚିନ୍ତା ନାହୁଁ। ଅସ୍ଥାୟୀ କାମ କରୁଛୁ କେବଳ ପୂଜା ଭସାଣିକୁ ଆଖିରେ ରଖି ଏବଂ ସେ କାମ ନିଶ୍ଚିତ ସମ୍ପାଦନ କରିବୁ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏକରେ ଜିଲ୍ଲାପାଳ ମିଟିଂଟାକୁ ଡାକିବା ଉଚିତ ଥିଲା। ଆମେ ତ ଜାଣିନଥିଲୁ ସମ୍ପର୍କରେ। କାଲି ଆମେ ମିଟିଂରେ ପହଞ୍ଚିଲା ପରେ ଦେଖିଲୁ। ଏଇଟା ଆମେ ମହାନଗର ନିଗମ ପକ୍ଷରୁ ମେୟର ଭାବରେ ମୁଁ ତାଙ୍କୁ କମ୍ୟୁନିକେଟ୍ କରିବି। ଏ ତ୍ରୁଟି ଜିଲ୍ଲା ପ୍ରଶାସନ ଭବିଷ୍ୟତରେ କରିବ ନାହିଁ।
ସାର୍, ଆଉ ଗୋଟେ କଥା
ଗୋଟେ ରୁଲିଂ ପାଇଁ ଯୋଉ ଦାବି କଲେ ଆଜି ଶାସକ ଦଳ
ସାର୍, କର୍ପୋରେଟର ଯୋଉଟା ଲେଡି କର୍ପୋରେଟର ତାଙ୍କୁ ମିସବିହେଭ କରିଥିବା ଅଭିଯୋଗ ଯୋଉଟା।
ଏକରେ ଆମର ଇନକ୍ୱାରି କମିଟି ବସିଛି। ଗୋଟେ ଅଫିସରଙ୍କ ଉପରେ ବା ଯେକୌଣସି କର୍ମଚାରୀ ଉପରେ ସରକାରୀ, ରାଜ୍ୟ ସରକାରଙ୍କର ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ତାକୁ ଅନୁଧ୍ୟାନ କରି ଇନକ୍ୱାରି କମିଟି, ଜଣେ ବଡ଼ ଅଧିକାରୀ ଯିଏ ଆଗରୁ ଡେପୁଟି କମିଶନର ଅଛନ୍ତି, ସଂଯୁକ୍ତା ରାୟ ଅଛନ୍ତି, ହେଲ୍ଥ ଅଫିସର ଅଛନ୍ତି, ସିଏ ଆଜି ରିପୋର୍ଟ ସବମିଟ୍ କଲା ପରେ ଆମେ ତାକୁ ଅନୁଧ୍ୟାନ କରି କଠୋର କାର୍ଯ୍ୟାନୁଷ୍ଠାନ ହେବ। କୌଣସି କୋଡ୍ ଭାଓଲେଟ୍ କରି କେହି କାମ କରିପାରିବ ନାହିଁ।
କର୍ପୋରେଟର ବି ଧମକ ଦଉଛନ୍ତି ଯେ ତାଙ୍କୁ ୱାର୍ଡ
ଯେଉଁଠି ଆମର ଏକରେ ଯେଉଁଠି ଯେଉଁମାନେ ବି ଏଇଟା କହିଛନ୍ତି, ତାଙ୍କୁ ଆମେ ଦେଖିବୁ, ସୁଧାରିବୁ। ଆମର ବକ୍ତବ୍ୟ ମୁଁ ତ ନିବେଦନ କାଉନସିଲ୍ ମିଟିଂରେ ଆପଣଙ୍କୁ ଉପସ୍ଥିତ କହିଥିଲି। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ମୁଁ ଗୋଟିଏ ଆଶା କରିଛି କର୍ପୋରେଟର ଭାଇମାନଙ୍କୁ ଯେ ସମସ୍ତେ କେହି କାହାକୁ ମିସବିହେଭ୍ କରିବେ ନାହିଁ, ସମ୍ମାନ ସହିତ କଥାବାର୍ତ୍ତା କରିବେ। କେଉଁଠି ଯଦି ପରିଲକ୍ଷିତ ହୁଏ, ଆମେ ସେଟାକୁ ସଂଶୋଧନ କରିବୁ ଏବଂ ଆମେ ଏଇ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯାହା ଯାହା ପଦକ୍ଷେପ ଆମ ପକ୍ଷରୁ, ନିର୍ବାଚିତ ପ୍ରତିନିଧିଙ୍କ ପକ୍ଷରୁ, ଆମେ ତାକୁ ତ୍ରୁଟିକୁ ଦୂର କରିବୁ।
ଆଉ ଗୋଟିଏ।